ମାନେ ଗୋଟେ କଥା ଭାବନ୍ତୁ, ଏମିତି ଏକ ଜଙ୍ଗଲ ବିଷୟରେ ଯେଉଁଠି ବାଘ, ହାତୀ ଆଉ ମଣିଷ ଶତାବ୍ଦୀ ଶତାବ୍ଦୀ ଧରି ଏକାଠି ରହି ଆସିଛନ୍ତି।
ହଁ, ସେମାନଙ୍କର ଏକ ସୁନ୍ଦର ସହାବସ୍ଥାନ ଥିଲା।
ଏକଦମ। କିନ୍ତୁ ସେହି ସମାନ ଜଙ୍ଗଲକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଘୋଷଣା କରିବା ପାଇଁ, ମାନେ କେବଳ ତାର ଆଇନଗତ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ସରକାରଙ୍କୁ 40 ବର୍ଷରୁ ଅଧିକ ସମୟ ଲାଗିଗଲା।
ବାସ୍ତବରେ ଏହା ଶୁଣିବାକୁ ବହୁତ ଆଶ୍ଚର୍ଯ୍ୟ ଲାଗେ।
ହଁ ତ। ତେଣୁ ଆଜିର ଏହି ବିସ୍ତୃତ ବିଶ୍ଳେଷଣରେ ଆମେ ଠିକ୍ ଏମିତି କିଛି ରହସ୍ୟ ଉପରୁ ପର୍ଦ୍ଦା ହଟାଇବା। ଆମ ପାଖରେ ଆଜି ଉତ୍ସ ଭାବରେ ରହିଛି ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ସମ୍ବନ୍ଧୀୟ କିଛି ଅତି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ନୋଟ୍ସ ଆଉ ତାର ଏକ ଭିଡିଓ ଟ୍ରାନ୍ସକ୍ରିପ୍ଟ।
ଆଉ ଏହି ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେବଳ ଗଛଲତା ବା ପଶୁପକ୍ଷୀଙ୍କ ନାମର ତାଲିକା ପଢ଼ିବା ନାହିଁ।
ଠିକ୍ କଥା, ତାଲିକା ତ ସମସ୍ତେ ପଢ଼ିଦେବେ।
ହଁ, ବରଂ ଆମେ ଜାଣିବା ଓଡ଼ିଶାର ଜୈବ ବିବିଧତା ପଛରେ ଥିବା ସେହି ଲୁକାୟିତ କାହାଣୀଗୁଡ଼ିକୁ। ଏହି ବିଶାଳ ପରିବେଶକୁ କିପରି ବଞ୍ଚାଇ ରଖାଯାଇଛି ତାହା ବୁଝିବା।
ଠିକ୍ ଅଛି, ଆସନ୍ତୁ ଏହାକୁ ଟିକେ ସହଜରେ ବୁଝିବା। ମାନେ ଏଇ ବିଷୟଟି ଯେତିକି ରୋଚକ, ସେତିକି ଜଟିଳ ବି।
ନିଶ୍ଚିତ ଭାବରେ। କିନ୍ତୁ ସିଧାସଳଖ ଓଡ଼ିଶାର ଜଙ୍ଗଲ ଭିତରକୁ ପଶିବା ପୂର୍ବରୁ ଆମକୁ ପ୍ରଥମେ ଖେଳର ନିୟମ ବୁଝିବାକୁ ପଡ଼ିବ।
ଖେଳର ନିୟମ ମାନେ ଆଇନ କାନୁନ କଥା କହୁଛନ୍ତି?
ହଁ, ଏକଦମ। ଅର୍ଥାତ୍ ଏହି ସବୁ ଜଙ୍ଗଲକୁ ସୁରକ୍ଷା ଦେଉଥିବା ପ୍ରଶାସନିକ ସୀମାରେଖାଗୁଡ଼ିକ ପ୍ରକୃତରେ କେମିତି କାମ କରେ। ଆମ ନୋଟ୍ସ ଅନୁଯାୟୀ ଦେଖନ୍ତୁ, ସମଗ୍ର ଭାରତବର୍ଷରେ ବର୍ତ୍ତମାନ ପ୍ରାୟ 103ଟା ଜାତୀୟ ଉଦ୍ୟାନ କିମ୍ବା ଯାହାକୁ ଆମେ ନ୍ୟାସନାଲ ପାର୍କ କହୁ, ତାହା ଅଛି।
ଆଚ୍ଛା, 103ଟା।
ହଁ, ଆଉ 544ଟି ବନ୍ୟଜନ୍ତୁ ଅଭୟାରଣ୍ୟ ବା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି। ଆଉ ଯଦି ଆମେ ଇତିହାସ ଦେଖିବା ନା, ତେବେ ଭାରତର ସର୍ବପ୍ରଥମ ଜାତୀୟ ଉଦ୍ୟାନ 1935 ମସିହାରେ ସ୍ଥାପିତ ହୋଇଥିଲା।
1935?
ହଁ।
ମାନେ ସ୍ୱାଧୀନତା ପୂର୍ବରୁ?
ହଁ, ଏକଦମ। ଯାହାର ନାମ ଥିଲା ହେଲିସ୍ ନ୍ୟାସନାଲ ପାର୍କ, ଯାହାକୁ ଆମେ ଆଜିକାଲି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ବୋଲି ଜାଣୁ।
ଓହୋ, ସେଇଟା ହେଉଛି ପ୍ରଥମ। ଆଚ୍ଛା, 103ଟା ଜାତୀୟ ଉଦ୍ୟାନ ଏବଂ 544ଟି ଅଭୟାରଣ୍ୟ, ଏହି ସଂଖ୍ୟାଗୁଡ଼ିକ ଭିତରେ ବହୁତ ବଡ଼ ଫରକ ଅଛି।
ହଁ, ଫରକ ତ ବହୁତ।
ଆଉ ଯଦି ଆମେ କେବଳ ଓଡ଼ିଶା ଆଡ଼କୁ ଦୃଷ୍ଟି ପକାଇବା, ତେବେ ଆମର ନୋଟ୍ସ କହୁଛି ଯେ ଆମ ରାଜ୍ୟରେ ମାତ୍ର ଦୁଇଟି ଜାତୀୟ ଉଦ୍ୟାନ ଥିବାବେଳେ 19ଟି ବନ୍ୟଜନ୍ତୁ ଅଭୟାରଣ୍ୟ ରହିଛି।
ହଁ, ଠିକ୍।
ଏଠାରେ ଗୋଟିଏ ସାଧାରଣ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇ ଯୋଉ ଦୁଇଟି ଶବ୍ଦ ଅଛି ନା, ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ, ଏହା ଭିତରେ ପ୍ରକୃତ ପାର୍ଥକ୍ୟ କ'ଣ? ସାଧାରଣ ଲୋକଙ୍କ ପାଇଁ ତ ଉଭୟ ହିଁ ଜଙ୍ଗଲ।
ହଁ, ସାଧାରଣତଃ ଲୋକେ ଭାବନ୍ତି ସବୁ ସମାନ।
ତେବେ ସରକାରୀ ସ୍ତରରେ ଏହାକୁ ଦୁଇ ଭାଗରେ କାହିଁକି ବିଭକ୍ତ କରାଯାଇଛି? କ'ଣ ଏହା କେବଳ ଏକ ନାମକରଣ ପ୍ରକ୍ରିୟା, ନା ଏହା ପଛରେ କିଛି କଠୋର ଆଇନଗତ କାରଣ ଅଛି?
ଦେଖନ୍ତୁ, ଏହା କେବଳ ନାମକରଣ ନୁହେଁ। ଏହା ହେଉଛି ଆଇନ ଏବଂ ଅଧିକାରର ଏକ ବହୁତ ବଡ଼ ଲକ୍ଷ୍ମଣ ରେଖା। କଥା କ'ଣ କି, ଏକ ବନ୍ୟଜନ୍ତୁ ଅଭୟାରଣ୍ୟ ମୁଖ୍ୟତଃ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଆଉ ଏଠାରେ ମୂଳ ଲକ୍ଷ୍ୟ ହେଉଛି କୌଣସି ନିର୍ଦ୍ଦିଷ୍ଟ ପ୍ରଜାତିର ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା।
ହଁ, ମାନେ ଯେମିତି କିଛି ଖାସ୍ ଜୀବଙ୍କ ପାଇଁ।
ଏକଦମ। କିନ୍ତୁ ଏହାର ନିୟମ ସାମାନ୍ୟ କୋହଳ ଥାଏ।
କୋହଳ ମାନେ ସେଠି ଲୋକ ଯାଇପାରିବେ?
ହଁ, ଅର୍ଥାତ୍ ଏହି ଅଞ୍ଚଳ ଭିତରେ ବାସ କରୁଥିବା ଆଦିବାସୀ କିମ୍ବା ସ୍ଥାନୀୟ ଲୋକମାନଙ୍କୁ କିଛି ମାତ୍ରାରେ ମାନବୀୟ କାର୍ଯ୍ୟକଳାପ ପାଇଁ ଅନୁମତି ମିଳିଥାଏ। ସେମାନେ ନିଜର ଗାଈ ଗୋରୁ ଚରାଇ ପାରିବେ, ଜାଳେଣୀ କାଠ ସଂଗ୍ରହ କରିପାରିବେ।
ଓହୋ, ମାନେ ଜୀବିକା ନିର୍ବାହ କରିପାରିବେ?
ହଁ, ଯେତେବେଳେ ଯାଏ ସେମାନେ ବନ୍ୟଜନ୍ତୁଙ୍କ ପ୍ରତି କୌଣସି ବିପଦ ସୃଷ୍ଟି କରୁନାହାନ୍ତି। କିନ୍ତୁ ଏକ ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କ କ୍ଷେତ୍ରରେ ଚିତ୍ରଟି ସମ୍ପୂର୍ଣ୍ଣ ଅଲଗା।
ମାନେ ଜାତୀୟ ଉଦ୍ୟାନରେ ଏହିସବୁ ଅଧିକାର ଛଡ଼ାଇ ନିଆଯାଏ, ସମ୍ପୂର୍ଣ୍ଣ ରୂପେ ବାରଣ ଥାଏ।
ସମ୍ପୂର୍ଣ୍ଣ ରୂପେ। ଜାତୀୟ ଉଦ୍ୟାନଗୁଡ଼ିକରେ ନିୟନ୍ତ୍ରଣ ବ୍ୟବସ୍ଥା ବହୁତ କଠୋର ଥାଏ ଆଉ ଏହା କେନ୍ଦ୍ର ସରକାରଙ୍କ ସିଧାସଳଖ ତତ୍ତ୍ୱାବଧାନରେ ଆସିଯାଏ।
ଆଚ୍ଛା, କେନ୍ଦ୍ର ସରକାର।
ହଁ, ଏଠାରେ ପରିବେଶ ଏବଂ ବନ୍ୟଜନ୍ତୁ ହିଁ ସର୍ବୋପରି। କୌଣସି ବି ପ୍ରକାରର ମାନବୀୟ ହସ୍ତକ୍ଷେପ, ବାସସ୍ଥାନ, ଗାଈଗୋରୁ ଚରାଇବା କିମ୍ବା ଚାଷ କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ।
ବାପରେ, ଏଟା ତ ବହୁତ କଡ଼ା ନିୟମ।
ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏକ ଅଭୟାରଣ୍ୟକୁ ଯେକୌଣସି ସମୟରେ ଉନ୍ନୀତ କରି ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇପାରିବ। କିନ୍ତୁ ଥରେ ଗୋଟିଏ ଅଞ୍ଚଳ ଜାତୀୟ ଉଦ୍ୟାନ ଘୋଷିତ ହୋଇଗଲେ
ସେଇଟା ପୁଣି ତଳକୁ ଆସିପାରେ ମାନେ?
ଏକଦମ ଠିକ୍। ତାହା କେବେ ବି ତଳକୁ ଖସି ପୁଣି ଥରେ ଅଭୟାରଣ୍ୟ ହୋଇପାରିବ ନାହିଁ। ଏହାର ମାନ୍ୟତା ସ୍ଥାୟୀ ଏବଂ ଅପରିବର୍ତ୍ତନୀୟ।
ଓ, ଏବେ ବୁଝାପଡ଼ିଲା।
ମାନେ ଏହାକୁ ଆମେ ଏମିତି ବୁଝିବା, ଏକ ବନ୍ୟଜନ୍ତୁ ଅଭୟାରଣ୍ୟ ହେଉଛି ଗୋଟିଏ ଭଡ଼ା ଘର ଭଳି।
ହଁ, ବଢ଼ିଆ ଉଦାହରଣ।
ଯୋଉଠି ଘର ମାଲିକ ଅର୍ଥାତ୍ ରାଜ୍ୟ ସରକାର ଅଛନ୍ତି, ନିୟମ ବି ଅଛି, କିନ୍ତୁ ଆବଶ୍ୟକତା ଅନୁସାରେ ଟିକେ ଛାଡ଼ ଦିଆଯାଇପାରେ, କିଛି ପରିବର୍ତ୍ତନ ବି କରାଯାଇପାରେ।
ହଁ, ଠିକ୍ ସେମିତି।
କିନ୍ତୁ ଏକ ଜାତୀୟ ଉଦ୍ୟାନ ହେଉଛି ନିଜସ୍ୱ କିଣା ଘର। ଥରେ ରେଜିଷ୍ଟ୍ରି ହୋଇଗଲା ମାନେ ନିୟମ ପଥରର ଗାର। ସେଠାରେ ବାହାର ଲୋକଙ୍କ ପାଇଁ ନୋ ଏଣ୍ଟ୍ରି ବୋର୍ଡ ସବୁଦିନ ପାଇଁ ଲାଗିଗଲା। କେନ୍ଦ୍ର ସରକାର ସେଠାରେ କୌଣସି ଆପୋଷ ବୁଝାମଣା କରିବା ନାହିଁ।
ସମ୍ପୂର୍ଣ୍ଣ ଠିକ୍ କଥା। ଆଉ ଏହି କଠୋର ଆଇନଗତ ପରିବର୍ତ୍ତନର ସବୁଠାରୁ ଜ୍ୱଳନ୍ତ ଉଦାହରଣ ଆମକୁ ଦେଖିବାକୁ ମିଳେ ମୟୂରଭଞ୍ଜର ସିମିଳିପାଳରେ।
ହଁ, ସିମିଳିପାଳ। ଆମ ନୋଟ୍ସରେ ବି ଉଲ୍ଲେଖ ଅଛି ଯେ ସିମିଳିପାଳ ହେଉଛି ଭାରତର 107ତମ ଜାତୀୟ ଉଦ୍ୟାନ। କିନ୍ତୁ ଏଠାରେ ଏକ ବଡ଼ ଦ୍ୱନ୍ଦ୍ୱ ମୋତେ ଆଶ୍ଚର୍ଯ୍ୟ କରୁଛି।
କି ପ୍ରକାରର ଦ୍ୱନ୍ଦ୍ୱ?
ଦେଖନ୍ତୁ, ନୋଟ୍ସରେ ଲେଖା ଅଛି ଯେ ସିମିଳିପାଳକୁ 1980 ମସିହାରେ ହିଁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଥିଲା। ଅଥଚ ଏହାକୁ ସମ୍ପୂର୍ଣ୍ଣ ଆଇନଗତ ସ୍ୱୀକୃତି ବା ଚୂଡ଼ାନ୍ତ ମାନ୍ୟତା ମିଳିଲା ଯାଏ 2023 ବା 24 ବେଳକୁ।
ହଁ, ସେଇ ସମୟ ଆଡ଼କୁ।
ମାନେ ଦୀର୍ଘ 43 ବର୍ଷର ବ୍ୟବଧାନ। ମୋର ପ୍ରଶ୍ନ ହେଉଛି, ଯଦି ସିମିଳିପାଳ ପୂର୍ବରୁ ହିଁ ଏକ ବାୟୋସ୍ଫିୟର ରିଜର୍ଭ ଏବଂ ଏକ ଟାଇଗର ରିଜର୍ଭ ଭାବେ ଖ୍ୟାତି ଅର୍ଜନ କରିସାରିଥିଲା,
ହଁ, ସେଠି ତ ପ୍ରୋଜେକ୍ଟ ଟାଇଗର ଚାଲିଥିଲା।
ଏକଦମ, ଏବଂ ସେଠାରେ ରୟାଲ ବେଙ୍ଗଲ ଟାଇଗର, ହାତୀ ଓ ଗୟଳ ଭଳି ବିଶାଳ ଜୀବ ସୁରକ୍ଷିତ ଥିଲେ, ତେବେ ଏହାକୁ ଏତେ ବର୍ଷ ପରେ ପୁଣି ଜାତୀୟ ଉଦ୍ୟାନର ଏହି ଚୂଡ଼ାନ୍ତ ମୋହର ମାରିବାର ଆବଶ୍ୟକତା କ'ଣ ଥିଲା? କ'ଣ ଏହି 43 ବର୍ଷ କେବଳ ସରକାରୀ ଫାଇଲ ଘୁଞ୍ଚାଇବାରେ ଲାଗିଗଲା, ନା ଗ୍ରାଉଣ୍ଡରେ କିଛି ଅଲଗା ଚାଲିଥିଲା?
ଏହି ପ୍ରଶ୍ନଟି ପ୍ରକୃତରେ ଆମକୁ ସଂରକ୍ଷଣର ବାସ୍ତବ ଚିତ୍ର ସହ ପରିଚିତ କରାଏ। ଦେଖନ୍ତୁ, ଏଠାରେ ବିଷୟଟି ଆହୁରି ରୋଚକ ହୋଇଯାଉଛି। କେବଳ କାଗଜରେ ଘୋଷଣା କରିଦେଲେ ଗୋଟେ ଜଙ୍ଗଲ ରାତାରାତି ମଣିଷ ଶୂନ୍ୟ ହୋଇଯାଏ ନାହିଁ।
ହଁ, ସେଟା ତ ସତ୍ୟ କଥା। ଲୋକଙ୍କର ଘରଦ୍ୱାର ଥିବ ସେଠି।
ଏକଦମ। 1980ରେ ଯେତେବେଳେ ଏହାକୁ ଘୋଷଣା କରାଗଲା, ସେତେବେଳେ ସେହି ବିଶାଳ ଜଙ୍ଗଲ ଭିତରେ ଅନେକ ଗାଁ ଏବଂ ଜନବସତି ଥିଲା। ସେହି ଲୋକମାନଙ୍କର ଅଧିକାର ସାବ୍ୟସ୍ତ କରିବା, ସେମାନଙ୍କୁ ଥଇଥାନ କରିବା, କ୍ଷତିପୂରଣ ଦେବା ଏବଂ ଗୋଟିଏ ବିଶାଳ ଅଞ୍ଚଳକୁ ସମ୍ପୂର୍ଣ୍ଣ ମାନବବିହୀନ ଅଞ୍ଚଳରେ ପରିଣତ କରିବା କୌଣସି ସହଜ ପ୍ରକ୍ରିୟା ନୁହେଁ।
ଆଚ୍ଛା, ମାନେ 40 ବର୍ଷ ଲାଗିଗଲା ଏସବୁ କାମ ପାଇଁ।
ହଁ, କାରଣ ଏକ ବାୟୋସ୍ଫିୟର ରିଜର୍ଭ ଭିତରେ ମଣିଷ ଏବଂ ପ୍ରକୃତିର ସହାବସ୍ଥାନକୁ କିଛି ମାତ୍ରାରେ ଅନୁମତି ଥାଏ, କିନ୍ତୁ ଜାତୀୟ ଉଦ୍ୟାନ ପାଇଁ ତାହା ଗ୍ରହଣୀୟ ନୁହେଁ। ତେଣୁ ଏହି 2023 କିମ୍ବା 24ର ମାନ୍ୟତା କେବଳ ଏକ କାଗଜପତ୍ରର କାମ ନୁହେଁ। ଏହାର ଅର୍ଥ ହେଉଛି ଏବେ ଆମେ ଆଇନଗତ ଭାବେ ଏକ ଅଭେଦ୍ୟ ପ୍ରାଚୀର ଠିଆ କରିଦେଲୁ।
ଯାହା ଭିତରେ କେବଳ ବାଘ, ହାତୀ ଏବଂ ଜଙ୍ଗଲର ନିୟମ ଚାଲିବ। କୌଣସି ମାନବୀୟ ଅନୁପ୍ରବେଶକୁ 100% ବେଆଇନ ଘୋଷଣା କରାଗଲା।
ସମ୍ପୂର୍ଣ୍ଣ ରୂପେ।
ତାହେଲେ ଆମେ କହିପାରିବା ଯେ ସିମିଳିପାଳ ପ୍ରକୃତରେ ଏକ ୱାନ୍ ମ୍ୟାନ୍ ଆର୍ମି, କାରଣ ଆମ ଉତ୍ସ ଅନୁଯାୟୀ ଏହା ଏକାଧାରରେ ଏକ ଜାତୀୟ ଉଦ୍ୟାନ, ଏକ ଅଭୟାରଣ୍ୟ, ଏକ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏବଂ ଏକ ବାୟୋସ୍ଫିୟର ରିଜର୍ଭ ମଧ୍ୟ।
ହଁ, ଏମିତି ବିରଳ ସ୍ଥାନ ବହୁତ କମ୍ ଅଛି।
ଆଉ ଏହା ସହିତ ଏଠାରେ ଜୋରନ୍ଦା ଏବଂ ବରେହିପାଣି ଭଳି ବିଶାଳ ଜଳପ୍ରପାତ ରହିଛି। ଆମ ନୋଟ୍ସରେ ଆଉ ଗୋଟେ ଟର୍ମ ଅଛି, ଏହାକୁ ମଏଷ୍ଟ ଡେସିଡିୟସ୍ ବା ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ ବୋଲି ବର୍ଣ୍ଣନା କରାଯାଇଛି। ସାଧାରଣ ଶ୍ରୋତାମାନଙ୍କ ପାଇଁ ଏହାର ଅର୍ଥ ବୁଝିବା ଟିକେ କଷ୍ଟକର ହୋଇପାରେ।
ହଁ, ମଏଷ୍ଟ ଡେସିଡିୟସ୍।
ଏହି ଆର୍ଦ୍ର ପର୍ଣ୍ଣମୋଚୀ ପରିବେଶ ଏହି ବାଘ ହାତୀଙ୍କ ପାଇଁ କିପରି ଲାଭଦାୟକ ହୁଏ? କାହିଁକି ସେମାନେ ଏଠି ଏତେ ଭଲରେ ଅଛନ୍ତି?
ଏହା ଏକ ଅତି ସୁନ୍ଦର ପରିବେଶଗତ ବ୍ୟବସ୍ଥା। ଦେଖନ୍ତୁ, ପର୍ଣ୍ଣମୋଚୀର ଅର୍ଥ ହେଉଛି ଯେଉଁ ଗଛଗୁଡ଼ିକ ଶୁଷ୍କ ଋତୁରେ ନିଜ ଦେହରୁ ଜଳୀୟ ଅଂଶ ନଷ୍ଟ ନ ହେବା ପାଇଁ ନିଜର ସବୁ ପତ୍ର ଝଡ଼ାଇ ଦିଅନ୍ତି।
ହଁ, ଖରାଦିନେ ଗଛ ଲଣ୍ଡା ହୋଇଯାଏ।
ଏକଦମ। କିନ୍ତୁ ସିମିଳିପାଲ କ୍ଷେତ୍ରରେ ଏହା ଆଗରେ ଆର୍ଦ୍ର ବା ମଏଷ୍ଟ ଶବ୍ଦ ଯୋଡ଼ାଯାଇଛି। ଏହାର କାରଣ ହେଉଛି ସେଠାକାର ଭୌଗୋଳିକ ଅବସ୍ଥିତି ଏବଂ ବର୍ଷା ଯୋଗୁଁ ମାଟିରେ ପ୍ରଚୁର ଆର୍ଦ୍ରତା ଥାଏ।
ଆଚ୍ଛା, ମାନେ ମାଟି ଓଦାଳିଆ ଥାଏ।
ହଁ, ତେଣୁ ଯଦିଓ ଗଛଗୁଡ଼ିକ ପତ୍ର ଝଡ଼ାନ୍ତି, ତଥାପି ଜଙ୍ଗଲଟି ସମ୍ପୂର୍ଣ୍ଣ ଶୁଖିଲା ହୋଇଯାଏ ନାହିଁ। ବାଘ ଏବଂ ହାତୀ ଭଳି ବଡ଼ ଜୀବମାନଙ୍କ ପାଇଁ ଏହା ଏକ ଆଦର୍ଶ ବାସସ୍ଥାନ। ଖରାଦିନେ ବି ସେମାନଙ୍କୁ ଛାଇ ଏବଂ ପାଣି ମିଳିଯାଏ।
ଆଉ ଝଡ଼ିଥିବା ପତ୍ରଗୁଡ଼ିକ ବି ତ ବାଘମାନଙ୍କୁ ସାହାଯ୍ୟ କରୁଥିବ ଶିକାର ବେଳେ।
ଏକଦମ ଠିକ୍ ଧରିଛନ୍ତି। ସେହି ଶୁଖିଲା ପତ୍ରର ଗଦା ବାଘମାନଙ୍କୁ ଶିକାର କରିବା ସମୟରେ ଲୁଚି ରହିବା ପାଇଁ ଏକ ପ୍ରାକୃତିକ କ୍ୟାମୋଫ୍ଲେଜ୍ ବା ଛଦ୍ମବେଶ ପ୍ରଦାନ କରେ।
ବାଃ, ତାହେଲେ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ଆମକୁ ଏତେ ବଡ଼ ଆଇନଗତ ପ୍ରାଚୀର ବା ନ୍ୟାସନାଲ ପାର୍କର ଦରକାର ପଡ଼ିଲା, କାରଣ ତାହା ମଣିଷଙ୍କ ପାଇଁ ସହଜରେ ଗମ୍ୟ ଥିଲା।
କିନ୍ତୁ ଯଦି ଗୋଟିଏ ଜଙ୍ଗଲ ଏତେ ଦୁର୍ଗମ ହୋଇଥାଏ ଯେ ପ୍ରକୃତି ନିଜେ ତାର ସୁରକ୍ଷା କବଚ ସାଜିଥାଏ, ତେବେ କ'ଣ ହେବ?
ମାନେ ଆପଣ କେଉଁ ଜଙ୍ଗଲ କଥା ଇଙ୍ଗିତ କରୁଛନ୍ତି?
ଆସନ୍ତୁ, ଆଇନର ଦୁର୍ଗରୁ ବାହାରି ଏବେ ଏକ ଭୌଗୋଳିକ ଦୁର୍ଗ ଆଡ଼କୁ ଯିବା। ମୁଁ କଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଭିତରକନିକା ବିଷୟରେ। ଶିମିଳିପାଳରୁ ବାହାରି ଆମେ ଏବେ ଲୁଣିଆ ଉପକୂଳ ମୁହାଣକୁ ଆସିଗଲୁ। ଲୁଣିଆ ପାଣି ଏବଂ କାଦୁଅରେ ଘେରା ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଏକ ଭିନ୍ନ ଦୁନିଆ।
ପ୍ରକୃତରେ ଭିତରକନିକା ହେଉଛି ପ୍ରକୃତିର ଏକ ଅଦ୍ଭୁତ ଇଞ୍ଜିନିୟରିଂ। ଆମ ତଥ୍ୟ ଅନୁସାରେ ପଶ୍ଚିମବଙ୍ଗର ସୁନ୍ଦରବନ ପରେ ଭିତରକନିକା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ମ୍ୟାନଗ୍ରୋଭ ବା ଯାହାକୁ ଆମେ ହେନ୍ତାଳବନ କହୁ।
ହଁ, ହେନ୍ତାଳବନ।
ଏହା 1975 ମସିହାରେ ଏକ ଅଭୟାରଣ୍ୟ ଥିଲା ଏବଂ ପରେ 1998 ମସିହାରେ ଏହାକୁ ଜାତୀୟ ଉଦ୍ୟାନରେ ପରିଣତ କରାଗଲା। କିନ୍ତୁ ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ଅବସ୍ଥିତି।
ମୁହାଣ ଅଞ୍ଚଳରେ ଅଛି ନା?
ହଁ, ଏହା ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ମୁହାଣ ବା ଏସ୍ଚୁଆରୀ ଅଞ୍ଚଳରେ ଅବସ୍ଥିତ।
ଏହି ମୁହାଣ ବା ଏସ୍ଚୁଆରୀ ପରିବେଶଟି ଏତେ ସ୍ୱତନ୍ତ୍ର କାହିଁକି? ମାନେ ସେଠାରେ ଥିବା ସୁନ୍ଦରୀ ଗଛର ଜଙ୍ଗଲ ଏବଂ ଲୁଣିଆ ପାଣିର କୁମ୍ଭୀରମାନଙ୍କ ମଧ୍ୟରେ କି ସମ୍ପର୍କ ରହିଛି ଯେ ଭିତରକନିକା ବିଶେଷ କରି କୁମ୍ଭୀର ସଂରକ୍ଷଣ ପାଇଁ ବିଶ୍ୱପ୍ରସିଦ୍ଧ ହୋଇପାରିଛି?
ଏହାର କାରଣ ହେଉଛି ରସାୟନ ଏବଂ ଭୂଗୋଳର ଏକ ନିଖୁଣ ମିଶ୍ରଣ। ମୁହାଣ ହେଉଛି ସେହି ସ୍ଥାନ ଯେଉଁଠାରେ ନଦୀର ମଧୁର ଜଳ ଆସି ସମୁଦ୍ରର ଲୁଣିଆ ଜଳ ସହ ମିଶେ।
ମାନେ ମିଠା ପାଣି ଆଉ ଲୁଣିଆ ପାଣିର ମିଳନ।
ଏକ୍ଜାକ୍ଟ। ଏହି ମିଶ୍ରଣ ଯୋଗୁଁ ସେଠାରେ ପ୍ରଚୁର ପରିମାଣରେ ପୁଷ୍ଟିକର ଉପାଦାନ ଥିବା କାଦୁଅ ସୃଷ୍ଟି ହୁଏ। ଆଉ ଏହି ବିଶେଷ ପରିବେଶରେ ମ୍ୟାନଗ୍ରୋଭ କିମ୍ବା ସୁନ୍ଦରୀ ଗଛଗୁଡ଼ିକ ବଞ୍ଚିପାରନ୍ତି, ଯାହାର ଚେରଗୁଡ଼ିକ ପାଣି ଉପରକୁ ଉଠି ରହିଥାଏ।
ହଁ, ସେଇ ଚେରଗୁଡ଼ାକ ଦେଖିବାକୁ ବହୁତ ଭୟଙ୍କର ଲାଗେ।
ସେ ଘଞ୍ଚ ଚେରର ଜାଲ ଏବଂ ଗଭୀର କାଦୁଅ ହିଁ ଲୁଣିଆ ପାଣିର କୁମ୍ଭୀରମାନଙ୍କ ପାଇଁ ଏକ ସୁରକ୍ଷିତ ସନ୍ତାନୋତ୍ପାଦନ କେନ୍ଦ୍ର ପାଲଟିଯାଏ। ଏଠାରେ ନା କୌଣସି ଶିକାରୀ ସହଜରେ ପଶିପାରିବେ, ନା ସମୁଦ୍ରର ବଡ଼ ଢେଉ ଆସି କୁମ୍ଭୀରଙ୍କ ଅଣ୍ଡାକୁ ନଷ୍ଟ କରିପାରିବ।
ଓହୋ, ସେଥିପାଇଁ ଏହାକୁ ଏକ ଜଳଦୁର୍ଗ କୁହାଯାଇପାରିବ। ଆଉ ଖାଲି କୁମ୍ଭୀର ତ ନୁହେଁ, ଆମର ସେ କଇଁଚମାନେ ବି ତ ଆସନ୍ତି ସେଠିକି।
ହଁ, ନିଶ୍ଚୟ। ଏହା ସହିତ ସଂଯୁକ୍ତ ହୋଇ ରହିଛି ଗହୀରମଥା ମେରାଇନ୍ ସାଙ୍ଚୁଆରୀ, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଅଭୟାରଣ୍ୟ। ଆଉ ତାହା ବିଶ୍ୱର ସର୍ବବୃହତ୍ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ସ୍ଥାନ ବା ନେଷ୍ଟିଂ ବିଚ୍ ଭାବେ ପରିଚିତ।
ସତରେ ଏହା ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ଭୂଗୋଳ ହିଁ ସ୍ଥିର କରେ ତାର ବାସିନ୍ଦା କିଏ ହେବେ। ଶିମିଳିପାଳର ପାହାଡ଼ିଆ ଅଞ୍ଚଳରେ ବାଘ ରହୁଥିବା ବେଳେ ବ୍ରାହ୍ମଣୀ ଓ ବୈତରଣୀର ମିଳନସ୍ଥଳ ପ୍ରକୃତିର ନିଜସ୍ୱ ଏକ ସୁରକ୍ଷିତ ଜଳଦୁର୍ଗ ସୃଷ୍ଟି କରିଛି, ଯାହାକି କୁମ୍ଭୀର ଏବଂ ବିରଳ କଇଁଚମାନଙ୍କ ପାଇଁ ଏକ ଅଭେଦ୍ୟ ରାଜପ୍ରାସାଦ ସଦୃଶ।
ହଁ, ପ୍ରକୃତିର ଖେଳ ହିଁ ନିଆରା।
ଏହିସବୁ ବିଶାଳକାୟ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ବିଷୟରେ ଜାଣିବା ପରେ ମୋର ମନେ ହେଉଛି ଆମେ ଏବେ ସେହି ସ୍ଥାନଗୁଡ଼ିକ ଉପରେ ଦୃଷ୍ଟି ପକାଇବା ଉଚିତ, ଯେଉଁଗୁଡ଼ିକ ଆକାରରେ ବୋଧେ ଛୋଟ, କିନ୍ତୁ ପରିବେଶ ପାଇଁ ସେମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ଏବଂ ରେକର୍ଡ ରହିଛି।
ଆମ ଉତ୍ସରେ ଏମିତି କିଛି ରେକର୍ଡଧାରୀ ସ୍ଥାନର ଉଲ୍ଲେଖ ଅଛି।
ଯେମିତିକି ଖୋର୍ଦ୍ଧାର ନନ୍ଦନକାନନ ଏବଂ ଚିଲିକା ହ୍ରଦ।
ଏକଦମ ଠିକ୍।
ଦେଖନ୍ତୁ, ବିଶାଳତା ହିଁ ସବୁକିଛି ନୁହେଁ। ଆକାରରେ ଛୋଟ ହେଲେ ମଧ୍ୟ ଗୋଟିଏ ସ୍ଥାନର ପରିବେଶଗତ ପ୍ରଭାବ ବହୁତ ବଡ଼ ହୋଇପାରେ। ଉଦାହରଣ ସ୍ୱରୂପ ନନ୍ଦନକାନନକୁ ନିଅନ୍ତୁ। ଆମ ନୋଟ୍ସ ଅନୁଯାୟୀ ଏହା ଓଡ଼ିଶାର ସବୁଠାରୁ ଛୋଟ ଅଭୟାରଣ୍ୟ।
ସବୁଠୁ ଛୋଟ।
ତଥାପି ଏହାର ନାମ ଏତେ ପ୍ରସିଦ୍ଧ।
କାରଣ ସଂରକ୍ଷଣ ଦୁନିଆରେ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏହା ଏକ ପ୍ରମୁଖ ବ୍ରିଡିଂ ଷ୍ଟେସନ। ବିଶେଷ କରି ଧଳାବାଘଙ୍କ ବଂଶବୃଦ୍ଧି ପାଇଁ ଏହା ସାରା ବିଶ୍ୱରେ ପ୍ରସିଦ୍ଧ।
ହଁ, ଧଳାବାଘ କହିଲେ ସମସ୍ତଙ୍କ ମନକୁ ପ୍ରଥମେ ନନ୍ଦନକାନନ ଆସେ।
ସେହିପରି ଆଉ ଗୋଟିଏ ଉଦାହରଣ ହେଉଛି ଅନୁଗୁଳର ସାତକୋଶିଆ ଗଣ୍ଡ। ସେଠାରେ ଗୋମୁହାଁ କୁମ୍ଭୀର ଏବଂ ବିଶେଷ କରି ଘଡ଼ିଆଳ କୁମ୍ଭୀରଙ୍କ ପାଇଁ ଏକ ବଡ଼ ଗବେଷଣା ଏବଂ ପ୍ରଜନନ କେନ୍ଦ୍ର ରହିଛି।
ଏଇଠାରେ ମୁଁ ଟିକେ ରହିବାକୁ ଚାହିଁବି। ନନ୍ଦନକାନନରେ ଧଳାବାଘଙ୍କ ବଂଶବୃଦ୍ଧି ହେଉ କିମ୍ବା ସାତକୋଶିଆରେ ଘଡ଼ିଆଳ କୁମ୍ଭୀରଙ୍କ ପ୍ରଜନନ, ଏହିସବୁ କେନ୍ଦ୍ରଗୁଡ଼ିକ ପ୍ରକୃତିର ଗୋଟିଏ ଭିଆଇପି ଲାଉଞ୍ଜ କିମ୍ବା ନର୍ସରୀ ଭଳି କାମ କରୁନାହାନ୍ତି କି?
ନର୍ସରୀ? ହଁ, କିପରି ଭାବରେ କହୁଛନ୍ତି?
ମାନେ ଘଡ଼ିଆଳ କୁମ୍ଭୀରକୁ ଦେଖନ୍ତୁ, ଯାହାର ଥଣ୍ଟ ବହୁତ ଲମ୍ବା ଏବଂ ସରୁ ଥାଏ। ସେମାନେ ପ୍ରାକୃତିକ ନଦୀ ପରିବେଶରେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ନଦୀର ଗତିପଥ ବଦଳିଲେ କିମ୍ବା ବନ୍ୟା ଆସିଲେ ସେମାନଙ୍କର ଅଣ୍ଡା ନଷ୍ଟ ହୋଇଯାଏ।
ହଁ, ସେମାନଙ୍କର ସର୍ଭାଇଭାଲ ରେଟ୍ ବହୁତ କମ୍ ଥାଏ।
ତେଣୁ ଏହି ନର୍ସରୀଗୁଡ଼ିକରେ ସେମାନଙ୍କୁ ସୁରକ୍ଷିତ ଭାବେ ବଡ଼ କରି ପୁଣି ପ୍ରକୃତିରେ ଛାଡ଼ି ଦିଆଯାଏ, ଯେଉଁଠି ନୂଆ ଜୀବଙ୍କର ବିଶେଷ ଯତ୍ନ ନିଆଯାଏ। ନନ୍ଦନକାନନ ଆଉ ସାତକୋଶିଆ ଯଦି ନର୍ସରୀ ହେଲେ, ତେବେ ଆମ ତାଲିକାରେ ଥିବା ପରବର୍ତ୍ତୀ ସ୍ଥାନ, ଅର୍ଥାତ୍ ପୁରୀ ଏବଂ ଖୋର୍ଦ୍ଧା ଅଞ୍ଚଳରେ ଥିବା ଚିଲିକା ହ୍ରଦକୁ ମୁଁ ଏକ ବ୍ୟସ୍ତବହୁଳ ଆନ୍ତର୍ଜାତୀୟ ବିମାନବନ୍ଦର ସହ ତୁଳନା କରିବି।
ଆନ୍ତର୍ଜାତୀୟ ବିମାନବନ୍ଦର? ସେହି ତୁଳନାଟି ଆପଣ କିପରି କରୁଛନ୍ତି? ମାନେ ପକ୍ଷୀମାନଙ୍କର ଯାତାୟାତ ପାଇଁ?
ଏକଦମ। ଦେଖନ୍ତୁ, ଚିଲିକା ହେଉଛି ଏସିଆର ସର୍ବବୃହତ୍ ଲୁଣିଆ ହ୍ରଦ ବା ବ୍ରାକିସ୍ ୱାଟର ଲାଗୁନ୍। କିନ୍ତୁ ମୋର ବିମାନବନ୍ଦର କହିବାର କାରଣ ହେଉଛି, ଶୀତଦିନେ ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ ଅନ୍ୟାନ୍ୟ ଶୀତଳ ଦେଶରୁ ଲକ୍ଷ ଲକ୍ଷ ପରିବ୍ରାଜକ ପକ୍ଷୀ ଉଡ଼ିଆସି ଚିଲିକାରେ ଅବତରଣ କରନ୍ତି।
ହଁ, ଲକ୍ଷ ଲକ୍ଷ ପକ୍ଷୀ ଆସନ୍ତି ସେଠିକି।
ସେମାନେ ସବୁଦିନ ପାଇଁ ରହନ୍ତି ନାହିଁ, କିନ୍ତୁ ଶୀତଋତୁ କାଟିବା ପାଇଁ ଏହା ସେମାନଙ୍କର ଟ୍ରାନଜିଟ୍ ହବ୍। ଆଉ ଏଠାରେ ବିରଳ ଇରାୱାଡି ଡଲଫିନ୍ ବି ଦେଖାଯାଆନ୍ତି। ଆମ ନୋଟ୍ସ କହୁଛି ଯେ ଏହି ବିଶେଷତ୍ୱ ପାଇଁ 1981 ମସିହାରେ ଚିଲିକା ଭାରତର ସର୍ବପ୍ରଥମ ରାମସର ସାଇଟ୍ ବା ରାମସର ସାଇଟ୍ର ମାନ୍ୟତା ପାଇଥିଲା। ଏହି ରାମସର ମାନ୍ୟତାର ପ୍ରକୃତ ଗୁରୁତ୍ୱ କ'ଣ?
ଭୂମି ବା ୱେଟଲ୍ୟାଣ୍ଡଟି କେବଳ ଗୋଟିଏ ରାଜ୍ୟ କିମ୍ବା ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ତାହା ସମଗ୍ର ବିଶ୍ୱର ପରିବେଶ ସନ୍ତୁଳନ ଏବଂ ବିଶେଷ କରି ପରିବ୍ରାଜକ ପକ୍ଷୀମାନଙ୍କର ବଞ୍ଚିବା ପାଇଁ ଅପରିହାର୍ଯ୍ୟ। ଏହା ଏକ ବଡ଼ ଆନ୍ତର୍ଜାତୀୟ ଚୁକ୍ତି। ଆଉ ଆମ ଉତ୍ସରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଚିଲିକା ବ୍ୟତୀତ ଅନ୍ୟାନ୍ୟ ରାମସର ସାଇଟ୍ ଭିତରେ କଟକର ଅଂଶୁପା, ସମ୍ବଲପୁରର ହୀରାକୁଦ ଏବଂ ଗଞ୍ଜାମର ଟେମ୍ପରା ହ୍ରଦ ମଧ୍ୟରେ ରହିଛନ୍ତି।
ଆରେ ବାଃ! ତା ଛଡ଼ା ଆମ ନୋଟ୍ସରେ ଆହୁରି କିଛି ସ୍ୱତନ୍ତ୍ର ଅଞ୍ଚଳର ନାମ ଅଛି, ଯେପରିକି ପୁରୀର ବାଲୁଖଣ୍ଡ, ଯାହାକି କୃଷ୍ଣସାର ମୃଗ ବା ବ୍ଲାକ୍ ବକ୍ ପାଇଁ ପରିଚିତ। କଳାହାଣ୍ଡିର କର୍ଲାପାଟା ଅଭୟାରଣ୍ୟ କଥା ଅଛି, ଯେଉଁଠି ଫୁର୍ଲି ଝରଣା ଜଳପ୍ରପାତ ବହୁତ ଆକର୍ଷଣୀୟ, ଏବଂ ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟର ନାମ ମଧ୍ୟ ଅଛି। ଏହା ସହ ଏକ ବଡ଼ ଖବର ଅଛି ଯେ ସମ୍ବଲପୁରର ଡେବ୍ରିଗଡ଼ ଅଭୟାରଣ୍ୟ 2025 ସୁଦ୍ଧା ଏକ ବ୍ୟାଘ୍ର ପ୍ରକଳ୍ପ ବା ଟାଇଗର ରିଜର୍ଭ ଭାବେ ଉନ୍ନୀତ ହେବାର ସମ୍ଭାବନା ଅଛି।
ହଁ, ଏହା ସଂରକ୍ଷଣ ଦିଗରେ ଏକ ବହୁତ ବଡ଼ ପଦକ୍ଷେପ।
କିନ୍ତୁ ଏତେ ସବୁ ଭିନ୍ନ ଭିନ୍ନ ପ୍ରକାରର ପରିବେଶକୁ ଦେଖିଲେ ମନରେ ଗୋଟିଏ କଥା ଆସେ ଯେ ଏହି ସବୁ ବିମାନବନ୍ଦର, ନର୍ସରୀ ଏବଂ ଦୁର୍ଗଗୁଡ଼ିକୁ ପରିଚାଳନା କରିବା ପାଇଁ ଏକ ବଡ଼ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ନିଶ୍ଚୟ ପଡ଼ିଥିବ। ଏତେ ବଡ଼ ଜୈବ ବିବିଧତାକୁ ସମ୍ଭାଳିବା ପାଇଁ ଥିବା ଇତିହାସ ଏବଂ ଯୋଜନା ବିଷୟରେ ଏବେ ଟିକେ ଦେଖିବା।
ନିଶ୍ଚୟ। ଆମ ଉତ୍ସର ଶେଷ ଭାଗରେ ଏହି ସଂରକ୍ଷଣର ଟାଇମଲାଇନ୍ କିମ୍ବା ସମୟକ୍ରମ ବିଷୟରେ ଖୁବ୍ ସୁନ୍ଦର ତଥ୍ୟ ରହିଛି। ଗୋଟିଏ ଟାଇମଲାଇନ୍ ଦେଖନ୍ତୁ, 1972 ମସିହାରେ ଆସିଲା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ।
1972ରେ ଆସିଲା ଆଇନ।
ତାପରେ ବର୍ଷ 1973ରୁ ଆରମ୍ଭ ହେଲା ପ୍ରୋଜେକ୍ଟ ଟାଇଗର। ତାପରେ 1974ରେ ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ ସ୍ଥାପିତ ହେଲା। ପୁଣି 1984-85 ବେଳକୁ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ ଆରମ୍ଭ କରାଗଲା।
ଓହୋ, ପୁରା ଲଗାତାର ଚାଲିଛି।
ହଁ, ତାପରେ 1986ରେ ସି ଟର୍ଟଲ ବା ସାମୁଦ୍ରିକ କଇଁଛ ସଂରକ୍ଷଣ ଏବଂ ପରେ 1991ରେ ଏଲିଫେଣ୍ଟ ପ୍ରୋଜେକ୍ଟ ବା ହାତୀ ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଲା।
ମୁଁ ଏହି ତାରିଖଗୁଡ଼ିକୁ ଯେତେବେଳେ ଦେଖୁଛି ନା, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମାନେ 1972, 73, 74, 75, 76, ଲାଗୁଛି ଯେମିତି 1970 ଦଶକଟି ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଏକ ସୁବର୍ଣ୍ଣ ଯୁଗ ଥିଲା। ଏହି 4-5 ବର୍ଷ ଭିତରେ ହଠାତ୍ ଏତେ ସବୁ ଆଇନ ଆଉ ପ୍ରକଳ୍ପ କାହିଁକି ଆସିଲା?
ବାସ୍ତବରେ କ'ଣ ହେଲା କି?
ମାନେ କ'ଣ ହଠାତ୍ ସରକାର ଅନୁଭବ କଲେ ଯେ ଆମକୁ ପରିବେଶକୁ ଭଲ ପାଇବା ଦରକାର, ନା ଏହା ପଛରେ କୌଣସି ବଡ଼ ସଙ୍କଟ ଥିଲା ଯାହା ସରକାରଙ୍କୁ ସଙ୍ଗେ ସଙ୍ଗେ ଏକ ଅଲାର୍ମ ବଜାଇବାକୁ ବାଧ୍ୟ କଲା?
ଯଦି ଆମେ ଏହାକୁ ବୃହତ୍ତର ଦୃଷ୍ଟିକୋଣରୁ ଦେଖିବା, ତେବେ ଜାଣିବା ଯେ ଏହା କୌଣସି ସୁବର୍ଣ୍ଣଯୁଗ ନଥିଲା, ବରଂ ଏହା ଥିଲା ଏକ ଭୟଙ୍କର ସଙ୍କଟର ସମୟ।
ସଙ୍କଟର ସମୟ?
ହଁ, ଦେଖନ୍ତୁ, ସ୍ୱାଧୀନତା ପରେ ପରେ ଦେଶରେ ଦ୍ରୁତ ଶିଳ୍ପାୟନ ହେଲା। ବଡ଼ ବଡ଼ ଡ୍ୟାମ୍ ଏବଂ କାରଖାନା ଗଢ଼ି ଉଠିଲା। ଏହା ସହିତ ଖେଳଛଳରେ ବାଘ ଶିକାର କରିବା ଏକ ସଉକ ପାଲଟି ଯାଇଥିଲା। ଫଳସ୍ୱରୂପ 1970 ଦଶକ ଆସିବା ବେଳକୁ ଅବସ୍ଥା ଏତେ ସାଂଘାତିକ ହୋଇଯାଇଥିଲା ଯେ ଭାରତରେ ବାଘଙ୍କ ସଂଖ୍ୟା ଆଶଙ୍କାଜନକ ଭାବେ କମିଯାଇଥିଲା ଆଉ ଅନେକ ଜଙ୍ଗଲ ନଷ୍ଟ ହେବାକୁ ବସିଥିଲା।
ଆଚ୍ଛା, ମାନେ ପରିସ୍ଥିତି ହାତରୁ ଖସି ଯାଉଥିଲା। ସେହି ଜରୁରୀ ପରିସ୍ଥିତି ସମୟରେ କେବଳ ଆଇନ ତିଆରି କରିଦେଲେ ତ କାମ ସରିଯିବ ନାହିଁ। ବାଘ କେତୋଟି ଅଛନ୍ତି, ଜଙ୍ଗଲ କେତେ ବ୍ୟାପିଛି, ତାର ହିସାବ କିପରି ରଖାଯାଉଥିଲା? ଆମ ନୋଟ୍ସରେ ଏନଭିସ୍ ବା ଏନଭାୟରନମେଣ୍ଟାଲ ଇନଫର୍ମେସନ ସିଷ୍ଟମ ବିଷୟରେ ଆଲୋଚନା ହୋଇଛି।
ହଁ, ଏନଭିସ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ମୁଁ ଜାଣିବାକୁ ଚାହୁଁଛି, ଏହି ଡାଟାବେସ୍ କିମ୍ବା ସିଷ୍ଟମ ବାସ୍ତବରେ କ୍ଷେତ୍ର ସ୍ତରରେ କିପରି ସାହାଯ୍ୟ କରେ? କେବଳ ଡାଟା ରଖିଦେଲେ କ'ଣ ଗୋଟେ ବାଘର ଜୀବନ ବଞ୍ଚିଯାଏ?
ଏଇଟାରେ ହିଁ କଥାଟି ଜଟିଳ ହୁଏ।
ଦେଖନ୍ତୁ, ଏନଭିସ୍ ପୂର୍ବରୁ ସଂରକ୍ଷଣ କାମଟା ଠିକ୍ ଏମିତି ଥିଲା ଯେମିତି ବିନା ଖାତାପତ୍ର ବା ହିସାବରେ ଗୋଟେ ବଡ଼ ବ୍ୟବସାୟ ଚଳାଇବା। ଆମକୁ ଜଣାନଥିଲା କେଉଁ ଅଭୟାରଣ୍ୟରେ କେତୋଟି ଜୀବ ଅଛନ୍ତି କିମ୍ବା କେଉଁଠି ବେଆଇନ ଶିକାର ବଢ଼ୁଛି।
ହଁ, ହିସାବ ନଥିଲେ ସମସ୍ୟା ଧରାପଡ଼ିବନି।
ଠିକ୍ କହିଲେ। ଏନଭିସ୍ ହେଉଛି ଭାରତ ସରକାରଙ୍କର ଏକ ବ୍ୟବସ୍ଥିତ ଡାଟାବେସ୍, ଯାହା ସମସ୍ତ ଅଭୟାରଣ୍ୟଗୁଡ଼ିକର ତଥ୍ୟ ରଖେ। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହଠାତ୍ ହାତୀଙ୍କ ମୃତ୍ୟୁହାର ବଢ଼ିଯାଏ କିମ୍ବା ଜଙ୍ଗଲର ଘନତ୍ୱ କମିଯାଏ, ତେବେ ଏହି ସିଷ୍ଟମ ତୁରନ୍ତ ଏକ ରିପୋର୍ଟ ପ୍ରସ୍ତୁତ କରେ, ଯାହାଫଳରେ ସରକାର ସଠିକ୍ ସମୟରେ ପଦକ୍ଷେପ ନେଇପାରିବେ। ବିନା ପ୍ରଣାଳୀବଦ୍ଧ ଯୋଜନାରେ ଆମେ ସମ୍ପଦକୁ ସୁରକ୍ଷିତ ରଖିପାରିବା ନାହିଁ।
ତେବେ ଏହି ସବୁ ଆଲୋଚନାରୁ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ଓଡ଼ିଶାର ଜୈବ ବିବିଧତା କେବଳ କିଛି ସଂଖ୍ୟା କିମ୍ବା ପରିସୀମା ମଧ୍ୟରେ ସୀମିତ ନୁହେଁ। ମୟୂରଭଞ୍ଜର ସଘନ ଅରଣ୍ୟରୁ ଆରମ୍ଭ କରି କେନ୍ଦ୍ରାପଡ଼ାର ମ୍ୟାଙ୍ଗ୍ରୋଭ ଏବଂ ଚିଲିକାର ନୀଳ ଜଳରାଶି ପର୍ଯ୍ୟନ୍ତ।
ହଁ, ପ୍ରତ୍ୟେକ ସ୍ଥାନ ପ୍ରକୃତିର ଗୋଟିଏ ଗୋଟିଏ ଅମୂଲ୍ୟ ଭଣ୍ଡାର।
ଏକଦମ। ଆମେ ଜାଣିଲେ ଯେ ସେହି ସବୁ ପ୍ରକଳ୍ପ ଏବଂ ନିୟମ ପଛରେ କେତେ ବଡ଼ ସଂଘର୍ଷ ଲୁଚି ରହିଛି। ଆଉ ସଂରକ୍ଷଣ ଏକ ନିରନ୍ତର ପ୍ରକ୍ରିୟା, ଯାହା ଡେବ୍ରିଗଡ଼ ଭଳି ନୂଆ ବ୍ୟାଘ୍ର ପ୍ରକଳ୍ପରୁ ସ୍ପଷ୍ଟ ହେଉଛି।
ହଁ, ଏହା କେବେ ବି ଶେଷ ହେବାର ପ୍ରକ୍ରିୟା ନୁହେଁ।
କିନ୍ତୁ ଆଜିର ଏହି ବିସ୍ତୃତ ବିଶ୍ଳେଷଣର ଅନ୍ତରେ ଶ୍ରୋତାଙ୍କ ପାଇଁ ଏକ ଗଭୀର ଚିନ୍ତାଧାରା ଛାଡ଼ିଦେବାକୁ ମୁଁ ଚାହିଁବି। ଆମେ ଜାଣିଲେ ଯେ 1970 ଦଶକରେ ଶିଳ୍ପାୟନ ଯୋଗୁଁ ଆମେ ପ୍ରକୃତିର ଅନେକ କ୍ଷତି କରିଥିଲେ ଏବଂ ତାକୁ ସୁଧାରିବା ପାଇଁ ଆଇନ ଆଣିଲେ।
ଆଉ ଏବେ ବି ସେହି ଚେଷ୍ଟା ଜାରି ରହିଛି।
ହଁ, ଚେଷ୍ଟା ଜାରି ରହିଛି। କିନ୍ତୁ ଏକ ବଡ଼ ପ୍ରଶ୍ନ ହେଉଛି, ମାନବ ସଭ୍ୟତାର ଏହି ଦ୍ରୁତ ବିକାଶ ଏବଂ ସହରୀକରଣ ଯେଉଁ ଗତିରେ ବଢ଼ିବାରେ ଲାଗିଛି, ଭବିଷ୍ୟତରେ ଏହିସବୁ ସଂରକ୍ଷିତ ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟଗୁଡ଼ିକ କେବଳ ଚାରିଆଡ଼ୁ ଘେରି ରହିଥିବା ମଣିଷ ବସତି ମଝିରେ ଗୋଟିଏ ଗୋଟିଏ ବିଚ୍ଛିନ୍ନ ଦ୍ୱୀପ ବା ଆଇସୋଲେଟେଡ୍ ଆଇଲ୍ୟାଣ୍ଡସ୍ ଅଫ୍ ନେଚର ହୋଇ ରହିଯିବେ ନାହିଁ ତ?
ଏହା ପ୍ରକୃତରେ ଗୋଟିଏ ବହୁତ ବଡ଼ ଆଶଙ୍କା।
ଆମେ କ'ଣ ପ୍ରକୃତରେ ଏମାନଙ୍କ ସହ ଏକ ସୁସ୍ଥ ସହାବସ୍ଥାନ କରିପାରିବା, ନା ଆଗକୁ ଯାଇ ଏହି ଜଙ୍ଗଲଗୁଡ଼ିକ କେବଳ ଆଇନର ବାଡ଼ ଭିତରେ ଥିବା କିଛି ମାତ୍ର ସବୁଜିମା ହୋଇ ରହିଯିବେ? ଏହି ପ୍ରଶ୍ନ ଆମ ସମସ୍ତଙ୍କୁ ନିଜର ଆଖପାଖ ପରିବେଶ ବିଷୟରେ ଚିନ୍ତା କରିବାକୁ ନିଶ୍ଚୟ ବାଧ୍ୟ କରିବ। ଏହି ଚିନ୍ତାଧାରା ସହିତ ଆଜିର ଏହି ଗଭୀର ଆଲୋଚନାରୁ ଆମେ ବିଦାୟ ନେଉଛୁ।
ନମସ୍କାର।
ଧନ୍ୟବାଦ।